କଟା ହେଇଛି।
ଏ ବାପା ନଟ, ତୁ ତ ଆନନ୍ଦରେ ଖେଳୁଥିଲୁ ବାପା, ହଠାତ୍ କାନ୍ଦିଲୁ କାହିଁକି?
ବାପଲୁ, ସେ ବେଲୁନ ବିକୁଛି, ମତେ ଦଉନି, ମୁଁ ବେଲୁନ ଖେଳିବି।
କଣ? ତୁ ପରା ବେଲୁନ ଦେଖିଲେ ଡରୁ।
ନା ନା, ମୁଁ ଫୁଙ୍କିକି ଚିପିକି ଫଟେଇ ଦେବି।
ଫୁଙ୍କିକି ଚିପିକି ଫଟେଇ ଦବୁ? କେମିତି ଫୁଙ୍କି ଫଟେଇ ଦବୁ ମତେ କହିଲୁ ଟିକେ ବାପା।
ଫୁଙ୍କିବି?
ହଁ, କହିଲୁ।
ତୁ ଆଗରୁ ପାଖେଇ ଯାଉନୁ, ତୋ ମୁହଁରେ ବାଜିବ।
ଏବେ କେତେ ଲମ୍ବା ବେଲୁନକୁ ମୁହଁରେ ବାଜିବ?
କୋଉଠୁ?
ଠିକ ଅଛି, ଠିକ ଅଛି। ଏ ବେଲୁନ ଧରି, ମୋ ପୁଅ ଗୋଟେ ବେଲୁନ ଦେଲୁ, ସେ ଖେଳୁ। ନା, ମୁଁ ମାଗଣା କରେ ବା, ପଇସା ଦେବି। ଦେ, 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 ଗୋଟେ ବେଲୁନ। ଲୋ, ବେଲୁନ ବିକୁଛୁ, ସିଆଡ଼କୁ କଣ ମୁହଁ ବୁଲେଇ ଠିଆ ହେଇଛୁ? ନା, ମୁହଁ ଇଆଡ଼କୁ ବୁଲା, ମୁହଁ ଦେଖା। ଦେ, ମୋ ପୁଅ ଗୋଟେ ବେଲୁନ ଦେ। ଦେ। ଲୋ ଛଇଳି, ତୁ କ୍ଷୀର ବେପାର ଛାଡ଼ିକି ଆ ଭିତରେ କୋଉଦିନ ବେଲୁନ ବେପାର କଲୁଣି? ଭଲ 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 ବା। ଇରେ, କ୍ଷୀର ବେପାର କରୁଥିଲୁ, ହାତ ଓଦା ହେବାକୁ ପଡୁଥିଲା, ଗୋବର କାଢିବାକୁ ପଡୁଥିଲା, ଗାଈ ରଖିଛୁ, ଗୋବର କାଢିବାକୁ ପଡୁଥିଲା। ଶୁଖିଲା ବେପାର ବାଛି ନେଇଛୁ, ଭଲ କରୁଛୁ। ବେଲୁନକୁ ଟାଣିଦେବୁ, ଫୁଙ୍କିବୁ, ଧରେଇବୁ, ଫୁଙ୍କିବୁ, ଧରେଇବୁ। ହଁ, ଦେ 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 ଦେ, ମୋ ପୁଅ ଗୋଟେ ବେଲୁନ ଦେ, ମୁଁ ପଇସା ଦଉଛି, ଦେ ଦେ। ଲୋ ଛଇଳି, ତୋ ବେଲୁନ କିଏ ଫୁଙ୍କିଲା?
କିଏ ଆଉ ଫୁଙ୍କିବ, ତମରି ଗେହ୍ଲା ପୁଅ ନଟିଆ।
ବାପଲୁ, କଣ ଖୋଜୁଛୁ?
ଇଟା ଖୋଜୁଛି।
ଇଟା କଣ କରିବୁ?
ମାରିକି ତା ବେଲୁନକୁ ଫଟେଇବି। ଶଳା ନିର୍ମାୟା ହୁଣ୍ଡା ପୁଅଟା ମୋର, ଦୁନିଆ ବିଷୟରେ କିଛି ଜାଣିନାହିଁ, ମାଛିକି ମ ବୋଲି କହେନି। ଆଖପାଖ 14 ଖଣ୍ଡ ମୌଜାର ଲୋକମାନେ ନଟିଆ ନଟିଆ ବୋଲି ପାଣି ପିଅନ୍ତିନି। ବିଶେଷ କରି ଛୋଟ ଛୁଆ ତାକୁ ନ ଦେଖିଲେ ଭାତ ଖାଆନ୍ତିନି। ସେଭଳିଆ ପୁଅ ତୁ ବଦନାମ ଦଉଛୁ। ୟାର କଣ ବୁଲି ବୁଲି ଚାରିଆଡ଼େ କ୍ଷୀର ବେପାର କରୁଛୁ, କୋଉଠି କଣ କରିକି ଆସୁଛୁ, ମୋ ପୁଅ ନାଁ ଦଉଛୁ।
ବାପଲୁ, ସେ ତ ମତେ ବେଲୁନ ଦେଇନି।
ହଁ ହଁ।
ମୁଁ ତା ବେଲୁନ ଫୁଙ୍କିଲି କେତେବେଳେ?
ଶୁଣୁ ଶୁଣୁ, କଣ କହିଲା ଶୁଣୁ।
ଆରେ, ତମେ ଏଇନେ କଣ କହିଲ? ତମ ପୁଅ ନଟିଆ, ମାଛିକି ମ କହିନି, ଦୁନିଆ ବିଷୟରେ କିଛି ଜାଣିନି।
କହେନି, କିଛି ଜାଣିନାହିଁ।
ଏଇ ଆଖପାଖ 14 ଖଣ୍ଡ ମୌଜାରେ ତମ ପୁଅକୁ ନଟିଆ ନଟିଆ କହି ପ୍ରଶଂସା କରନ୍ତି, ପାଣି ପିଅନ୍ତିନି, ଛୋଟ ଛୁଆ ତା ପଛରେ ଗୋଡେଇକି ଯାଆନ୍ତି, ଭାତ ଖାଆନ୍ତିନି।
ନ ଦେଖିଲେ ଭାତ ଖାଆନ୍ତିନି।
ତମ ପୁଅ ବା କିଛି ଜାଣିନି। ତମ ପୁଅ ଏଇନେ ଜାଣିଛି କି ନାହିଁ ଦେଖିବ।
କଣ ଦେଖିବୁ ମତେ ଦେଖିବୁ କଣ?
ଦେଖିବ।
ଦେଖିଲୁ ମତେ କଣ ଦେଖିବୁ?
ଅଧ୍ୟକ୍ଷ।
ଏ କଣ ଦେଖେ? ଏଟା କଣ ଏମିତି ଚାଲୁଛି? ଓଟ ଛୁଆ ଜନ୍ମ କରିବ ନା କଣ?
ନଟିଆ।
ହଁ ହଁ ହଁ, ବାପା, ନଟ ନଟରେ ବାପା, ମାଟି ଫାଟିଯିବ ରେ ବାପା। ଇଏ କଣ କାନ ପାଖରେ କହିଲା ପୁରା ଉନ୍ମାଦ ହେଇକି ଦେଉଛୁ।
ବାପଲୁ, ତାକୁ ଆମେ ଘରେ ରଖିବା।
ତୁ ଘରେ ରଖିବା?
ହଁ।
କାହିଁକି?
ଇଏ ବା ମତେ ଖେଳ ଶିଖେଇଛି, ମୁଁ ଆସେ ଖେଳେ।
ଇଏ ଏଇ ତତେ ଖେଳ ଶିଖେଇଛି?
ହଁ।
କେତେବେଳେ ଖେଳୁ?
ଏଇ ଯୋଉ କ୍ଷୀର ନେଇକି ଆସେନି, କ୍ଷୀର ଖାଇସାରିଲା ପରେ ଆସେ ଖେଳେ, ତିନି ଥର ଖେଳିଛି।
ହଁ ହଁ ହଁ। ତିନି ଥର ଖେଳିଛୁ? କୋଉଠି ଖେଳୁ?
କୋଉଠି?
ହଁ।
ଏଇ ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦିଅନ୍ତି, ତୁ ଅମୃତଭଣ୍ଡା ଗଛ ମୂଳେ ତଣ୍ଟ କରି ପିଉ।
ସେଇ କଥାଟା ବାରମ୍ବାର କାଇଁ କହୁଛୁ?
ମୁଁ ସେଇଠି ଖେଳେ ବା।
କାଇଁ, ଧରା ପଡ଼ିଯାଉଛି?
ସେ ଅମୃତଭଣ୍ଡା ଗଛକୁ ଆଜି ହାଣିବି।
ହଁ।
ସେ ରଖିଲା ବେଳକୁ ଅଡୁଆ ହଉଛି, ତାକୁ ଆଜି ହାଣିବି। ବାବାରେ ନଟ, ସେ ଅମୃତଭଣ୍ଡା ଗଛ ମୂଳକୁ ଯିବୁନି କି ସେ କୁଟା ଗଦା ମୂଳକୁ ଯିବୁନି।
କାଇଁ?
ବୁଲା କୁକୁର ବୁଲୁଛନ୍ତି, ଖେଳିଲା ବେଳେ କାମୁଡ଼ି ପକେଇବି।
ପଦାରେ ଖେଳିଲେ କୁକୁର କାମୁଡ଼ିବେ?
ଆଉ?
ତାହେଲେ ପଦାରେ ଖେଳିବେନି?
ନା।
ଘରେ ଖେଳିବି?
ଘରେ ଖେଳିବୁ।
ଏଇ, ଆମେ ପଦାରେ ଖେଳିବାନି, ଘରେ ଖେଳିବା। ନେଇ
ହଁ, ଯା, ନେଇ ଯା, ଯା।
ଚାଲ।
ଦାସ ବାବୁ।
କଣ ଡାକିଦେଲୁ?
ଦାସ ବାବୁ।
ହସ୍, କଣ ଡାକିଦେଲୁ ରେ ତୁ?
ଦାସ ବାବୁ।
ଆଉ ବାବୁ?
ଆଉ?
ବାପା ନା?
ବାପା, ଆମେ ଏବେ ଯାଉଛୁ ଘର ଭିତରକୁ, ଖେଳିବୁ।
କହୁଥିଲେ ହୁଣ୍ଡା ଜଗା ପୁଅଟା ମୋର ଖେଳ ଶିଖିନି, ତାକୁ ଖେଳଉନଥିଲି। ଭାଇ, ଏମିତି ଖେଳିଛି, ଗୋଟେ ୱେଷ୍ଟଇଣ୍ଡିଜ ବୋଲରକୁ ଏକାଥରେ ଆଘାତ କରିଥିଲା। ଏମିତି ଫର୍ମରେ ଅଛି ସେ ବର୍ତ୍ତମାନ, ପାକିସ୍ତାନ ବୋଲର ସାହିନ ଆଫ୍ରିଦି ବି ତାକୁ ସାମ୍ନା କରିପାରିବ।